Hello everyone, welcome back to our channel. A +3 first sem education honours code 2 ତ selected long question with answer discussion କରିବା। ଫାଇନାଲ୍ ସିଲେକ୍ସନ୍ ମୁଁ ପ୍ରୋଭାଇଡ଼ କରିସାରିଛି, ଯେଉଁମାନେ ବି ଦେଖିନ ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଓକେ, ଆନ୍ସର୍ ବି ମୁଁ କିଛିଟା ପ୍ରୋଭାଇଡ଼ କରିସାରିଛି, ପ୍ଲେଲିଷ୍ଟ ଚେକ୍ କଲେ ତୁମେ ପାଇଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। Next selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ୱିଥ୍ ଆନ୍ସର୍। ଶିକ୍ଷା ମନୋବିଜ୍ଞାନର ଅର୍ଥ, ସ୍ୱରୂପ ଓ ପରିସର ବର୍ଣ୍ଣନା କର। ହେଲା, ଶିକ୍ଷା ମନୋବିଜ୍ଞାନର ଅର୍ଥ, ସ୍ୱରୂପ ଆଉ ପରିସର ବର୍ଣ୍ଣନା କରିବା କଥା କୁହାଯାଇଛି। ଓକେ, କେମିତି ଲେଖିବା ଚାଲ ଦେଖିବା। ଫାଷ୍ଟ ଲେଖିବ ଉପକ୍ରମ। ହେଲା, ଶିକ୍ଷା ମନୋବିଜ୍ଞାନ ହେଉଛି ମନୋବିଜ୍ଞାନର ଏକ ବିଶେଷ ଶାଖା। ହେଲା, ଶିକ୍ଷା ମନୋବିଜ୍ଞାନ ହେଉଛି କ'ଣ ନା ମନୋବିଜ୍ଞାନର ଏକ ବିଶେଷ ଶାଖା, ଯାହା କ'ଣ କହେ ନା ଶିକ୍ଷାଦାନ, ଶିକ୍ଷଣ ପ୍ରକ୍ରିୟା ସହିତ ଜଡ଼ିତ ମାନବ ଆଚରଣକୁ ବୈଜ୍ଞାନିକ ଭାବରେ ଅଧ୍ୟୟନ କରେ। ବୁଝିଲା? କ'ଣ କରେ ନା ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟା ସହିତ ମାନବ ଆଚରଣ, ମାନବ ସହିତ ଯେଉଁ ଜଡ଼ିତ ଆଚରଣ ବୈଜ୍ଞାନିକ ଭାବରେ ତାକୁ କ'ଣ କରେ ନା ଅଧ୍ୟୟନ କରିଥାଏ। ବୁଝିଲା? ନେକ୍ସଟ ଆସିଲା ଶିକ୍ଷା ମନୋବିଜ୍ଞାନର ଅର୍ଥ। ହେଲା, ଶିକ୍ଷା ମନୋବିଜ୍ଞାନ ଶବ୍ଦଟି ଦୁଇଟି ଶବ୍ଦର ସମାହାର। ହେଲା, ଯେଉଁ ମନେ ରଖିବାକୁ ଶିକ୍ଷା ମନୋବିଜ୍ଞାନ ଶବ୍ଦଟି କେଉଁଠି ନା ଦୁଇଟି ଶବ୍ଦ ସମାହାର ହେଇଛି। ଗୋଟେ ହେଲା ଏଜୁକେସନ୍ ଆଉ ଗୋଟେ ହେଲା କ'ଣ? ଏଇ ଯେଉଁ ଶିକ୍ଷା ମନୋବିଜ୍ଞାନ, ଏଜୁକେସନାଲ୍ ସାଇକୋଲୋଜି ରହିଲା, ସେଇଟା କ'ଣ ନା ଦୁଇଟି ଶବ୍ଦର ସମାହାର ହେଇଛି। କେଉଁ କେଉଁ ଶବ୍ଦ? ଗୋଟେ ହେଲା ଏଜୁକେସନ୍ ଆଉ ଗୋଟେ ହେଉଛି ସାଇକୋଲୋଜି। ଗୋଟେ ହେଲା ଶିକ୍ଷା ଆଉ ଗୋଟେ ହେଲା ମନୋବିଜ୍ଞାନର ସମାହାରରେ ହେଲା ଶିକ୍ଷା ମନୋବିଜ୍ଞାନ ଶବ୍ଦଟି ହେଇଛି। ଆସିଲା ଶିକ୍ଷା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବା ବେଳେ ମନୋବିଜ୍ଞାନ ଏହି ଆଚରଣକୁ ଅଧ୍ୟୟନ କରିବାର କୌଶଳ ପ୍ରଦାନ କରିଥାଏ। ହେଲା, ଶିକ୍ଷା କ'ଣ କହେ ନା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବା ବେଳେ ମନୋବିଜ୍ଞାନ କ'ଣ କରେ ନା ସେହି ଆଚରଣକୁ ଅଧ୍ୟୟନ କରିବାର କୌଶଳ ତାକୁ ପ୍ରଦାନ କରିଥାଏ। ବୁଝିହେଲା? ଦେନ୍ ଆସିଲା କିଛି ପ୍ରମୁଖ ସଂଜ୍ଞା। ହେଲା, ଶିକ୍ଷା ମନୋବିଜ୍ଞାନର କିଛିଟା ସଂଜ୍ଞା ରହିଛି। ହେଲା ସ୍କିନରଙ୍କ ମତରେ ଶିକ୍ଷା ମନୋବିଜ୍ଞାନ ମନୋବିଜ୍ଞାନର ସେହି ଶାଖା ଯାହା ଶିକ୍ଷାଦାନ ଓ ଶିକ୍ଷଣ ସହ ସମ୍ପୃକ୍ତ। ହେଲା, ଯେଉଁ ସ୍କିନରଙ୍କ ମତରେ କ'ଣ ନା ଶିକ୍ଷା ମନୋବିଜ୍ଞାନ ହେଉଛି ମନୋବିଜ୍ଞାନର ଗୋଟେ ସେହି ଶାଖା ଯାହା ଶିକ୍ଷାଦାନ ଆଉ ଶିକ୍ଷଣ ସହିତ ଜଡ଼ିତ ବା ସମ୍ପୃକ୍ତ। ଦେନ୍ ଆସିଲା କ'ଣ ନା ପିଲ୍। ହେଲା, ପିଲ୍ଙ୍କ ମତରେ ଶିକ୍ଷା ମନୋବିଜ୍ଞାନ ହେଉଛି ଶିକ୍ଷାର ବିଜ୍ଞାନ। ହେଲା, ଶିକ୍ଷା ମନୋବିଜ୍ଞାନ ହେଉଛି କ'ଣ ନା ଶିକ୍ଷାର ବିଜ୍ଞାନ, ସାଇନ୍ସ ଅଫ୍ ଏଜୁକେସନ୍। ବୁଝିଲା? ଦେନ୍ ଆସିଲା କ'ଣ ନା କ୍ରୋ ଆଣ୍ଡ କ୍ରୋ। ହେଲା, କ୍ରୋ ଆଣ୍ଡ କ୍ରୋ ଏହା ଜନ୍ମରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବ୍ୟକ୍ତିର ଶିକ୍ଷଣ ଅନୁଭୂତିକୁ ବର୍ଣ୍ଣନା ଓ ବ୍ୟାଖ୍ୟା କରେ। ଏ ଯେଉଁ ଶିକ୍ଷା ମନୋବିଜ୍ଞାନ ରହିଲା କ'ଣ କରେ ନା ଜନ୍ମରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବ୍ୟକ୍ତିର ଶିକ୍ଷଣ ଅନୁଭୂତିକୁ ବର୍ଣ୍ଣନା ଆଉ ବ୍ୟାଖ୍ୟା କରିଥାଏ। ଏଇଟା କିଏ କହିଛନ୍ତି ନା କ୍ରୋ ଆଣ୍ଡ କ୍ରୋ। ବୁଝିଲା? କିଏ କହିଛନ୍ତି ଏଇଟା ନା କ୍ରୋ ଆଣ୍ଡ କ୍ରୋ। ମନେ ରଖିବ। ହେଲା, ଏଇଟା ଏକ୍ଜାମରେ ପଚାରି ପାରିବ। ହେଲା, ଦେନ୍ ଆମେ ଦେଖିବା ଶିକ୍ଷା ମନୋବିଜ୍ଞାନର ସ୍ୱରୂପ। ହେଲା, ଶିକ୍ଷା ମନୋବିଜ୍ଞାନର ସ୍ୱରୂପ କ'ଣ କ'ଣ ରହିଛି ନା ବୈଜ୍ଞାନିକ ବିଜ୍ଞାନ। ହେଲା, ବୈଜ୍ଞାନିକ ବିଜ୍ଞାନ ହେଲା ସାଇଣ୍ଟିଫିକ୍ ସାଇନ୍ସ। ଏହା ଏକ ବିଜ୍ଞାନ, କାରଣ ଏହା ତଥ୍ୟ ସଂଗ୍ରହ ପାଇଁ ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ପରି ବୈଜ୍ଞାନିକ ପଦ୍ଧତି ପ୍ରୟୋଗ କରିଥାଏ। ହେଲା, ବୈଜ୍ଞାନିକ ବିଜ୍ଞାନ ଏଇଟା ସାଇଣ୍ଟିଫିକ୍ ସାଇନ୍ସ କ'ଣ ପାଇଁ ନା ଏହା କ'ଣ କରେ ନା ଏହା ହେଉଛି ଗୋଟେ ବିଜ୍ଞାନ ହେଉଛି କାରଣ ମାନେ ବିଜ୍ଞାନ କହିବାର କାରଣ କ'ଣ ନା ତଥ୍ୟ ସଂଗ୍ରହ ପାଇଁ ପର୍ଯ୍ୟବେକ୍ଷଣ କରିଥାଏ ଆଉ ପରୀକ୍ଷଣ ପରି ବୈଜ୍ଞାନିକ ପଦ୍ଧତି ମଧ୍ୟ ପ୍ରୟୋଗ କରିଥାଏ। ହେଲା, ସେଥିପାଇଁ ଆକୁ ବିଜ୍ଞାନ ବୋଲି କୁହାଯାଏ। ଦେନ୍ ଆସିଲା ପ୍ରୟୋଗାତ୍ମକ ବିଜ୍ଞାନ। ହେଲା, ପ୍ରୟୋଗାତ୍ମକ ବିଜ୍ଞାନ କ'ଣ? ଆପ୍ଲାଏଡ଼ ସାଇନ୍ସ। ହେଲା, ଏହା ଶୁଦ୍ଧ ମନୋବିଜ୍ଞାନର ନୀତିଗୁଡ଼ିକୁ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ପାଇଁ ବ୍ୟବହାର କରାଇଥାଏ। କ'ଣ କରିଥାଏ ନା ଏ ଯେଉଁ ପ୍ରୟୋଗାତ୍ମକ ବିଜ୍ଞାନ ହେଲା କ'ଣ କରେ ନା ଶୁଦ୍ଧ ମନୋବିଜ୍ଞାନର ଯେଉଁ ନୀତି ଗୁଡ଼ିକ ରହିଛି, ସେ ନୀତିକୁ କ'ଣ କରେ ନା ଶିକ୍ଷା କ୍ଷେତ୍ରରେ ଥିବା ଯେଉଁ ସମସ୍ୟାର ସମାଧାନ ପାଇଁ ବ୍ୟବହାର କରିଥାଏ।
ଦେନ୍ ଆସିଲା ସକାରାତ୍ମକ ବିଜ୍ଞାନ। ହେଲା, ସକାରାତ୍ମକ ବିଜ୍ଞାନ, ପଜିଟିଭ୍ ସାଇନ୍ସ। ଏହା କ'ଣ କରେ ନା ଏହା ଶିକ୍ଷାର୍ଥୀର ଆଚରଣ କିପରି ଅଛି ତାହା ଅଧ୍ୟୟନ କରେ, କିପରି ହେବା ଉଚିତ ତାହା ନୁହେଁ। ହେଲା, ଏହା କ'ଣ କରେ? ସକାରାତ୍ମକ ବିଜ୍ଞାନ କ'ଣ କରେ ନା ଏହା ଶିକ୍ଷାର୍ଥୀର ଆଚରଣ କିପରି ଅଛି ତାହା ଅଧ୍ୟୟନ କରେ ବା ଶିକ୍ଷା କରେ, କିପରି ହେବା ଉଚିତ ତାହା ନୁହେଁ। ଏଇଟା କ'ଣ କରେ ନା ଶିକ୍ଷାର୍ଥୀର ଆଚରଣ କିପରି ଅଛି ସେଇଟାକୁ ଅଧ୍ୟୟନ କରେ, କିପରି ହେବା ଉଚିତ ତାକୁ ଅଧ୍ୟୟନ କରେ ନାହିଁ। ବୁଝିହେଲା? ଦେନ୍ ଆମେ ଦେଖିବା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ କ'ଣ ନା ସୋସିଆଲ ସାଇନ୍ସ। ଶିକ୍ଷାର୍ଥୀ ଜଣେ ସାମାଜିକ ପ୍ରାଣୀ ହୋଇଥିବାରୁ ତା'ର ସାମାଜିକ ପରିପ୍ରେକ୍ଷୀରେ ଆଚରଣ ଅଧ୍ୟୟନ କରୁଥିବାରୁ ଏହା ଏକ ସାମାଜିକ ପ୍ରାଣୀ। ହେଲା, ଏଇଟା ହେଲା କ'ଣ ନା ସାମାଜିକ ବିଜ୍ଞାନ। ହେଲା, ଶିକ୍ଷାର୍ଥୀ ଜଣେ ସାମାଜିକ ପ୍ରାଣୀ, ମଣିଷ ଜଣେ ସାମାଜିକ ପ୍ରାଣୀ। ହେଲା, ଶିକ୍ଷାର୍ଥୀ ବି ଜଣେ ସାମାଜିକ ପ୍ରାଣୀ ହେବ ନା, ଶିକ୍ଷାର୍ଥୀ ବି ମଣିଷ ହେଇଯାଉଛି। ଶିକ୍ଷାର୍ଥୀ ଜଣେ ସାମାଜିକ ପ୍ରାଣୀ ହୋଇଥିବାରୁ ତା'ର ସାମାଜିକ ପରିପ୍ରେକ୍ଷୀ ଆଉ ଆଚରଣ, ହେଲା, ସାମାଜିକ ତା'ର ଯେଉଁ ଆଚରଣ ରହିଛି ତାକୁ ଅଧ୍ୟୟନ କରୁଥିବାରୁ ଏହା ସାମାଜିକ ବିଜ୍ଞାନ। ବୁଝିହେଲା? ନେକ୍ସଟ ଆସିଲା ଗତିଶୀଳ ଓ ବିକାଶମୂଳକ ଶିକ୍ଷା। ହେଲା, ଗତିଶୀଳ ବିକାଶମୂଳକ ଶିକ୍ଷା। ବିକାଶମୂଳକ ଶିକ୍ଷା କ୍ଷେତ୍ରରେ, ହେଲା, ଗତିଶୀଳ ଆଉ ବିକାଶମୂଳକ ଶିକ୍ଷା କ'ଣ ନା ଶିକ୍ଷା କ୍ଷେତ୍ରରେ ନୂତନ ଅନୁସନ୍ଧାନ ସହିତ ଏହା ନିରନ୍ତର ବିକାଶ ଲାଭ କରୁଛି। ବୁଝିହେଲା? ଶିକ୍ଷା କ୍ଷେତ୍ରରେ ନୂତନ ଅନୁସନ୍ଧାନ ସହିତ ନିରନ୍ତର ବିକାଶ ଲାଭ କରୁଛି କି ନା ଗତିଶୀଳ ଓ ବିକାଶମୂଳକ। ବୁଝିହେଲା? ଦେନ୍ ଆସିଲା ଶିକ୍ଷା ମନୋବିଜ୍ଞାନର ପରିସର। ହେଲା, ଶିକ୍ଷା ମନୋବିଜ୍ଞାନର ପରିସର ହେଉଛି ଅତ୍ୟନ୍ତ ବ୍ୟାପକ। ହେଲା, ତା'ର ଅତ୍ୟନ୍ତ ବ୍ୟାପକ ପରିସର ଗୁଡ଼ାକ ଶିକ୍ଷାର ମନୋବିଜ୍ଞାନର। ଦେନ୍ ଆସିଲା ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ହେଲେ ଦ ଲର୍ଣ୍ଣର। ହେଲା, ଶିକ୍ଷାର୍ଥୀର ବୁଦ୍ଧି, ଆଗ୍ରହ, ଅଭିକ୍ଷମତା ଏବଂ ବ୍ୟକ୍ତିଗତ ପାର୍ଥକ୍ୟକୁ ବୁଝିବା ଏହାର ପ୍ରଧାନ ପରିସର। ହେଲା, ଶିକ୍ଷାର୍ଥୀର ବୁଦ୍ଧି, ତା'ର ଆଗ୍ରହ, ତା ଇଣ୍ଟରେଷ୍ଟ ଆଉ ଅଭିକ୍ଷମତା ଏବଂ ବ୍ୟକ୍ତିଗତ ତାର ଯେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟକୁ ବୁଝିବା ହେଉଛି ଏହାର ପ୍ରଧାନ ପରିସର। ବୁଝିହେଲା? ଦେନ୍ ଆସିଲା ଶିକ୍ଷଣ ଅନୁଭୂତି, ଲର୍ଣ୍ଣିଂ ଏକ୍ସପିରିଏନ୍ସ। କେଉଁ ସ୍ତରରେ ଶିକ୍ଷାର୍ଥୀକୁ କିପରି ଅନୁଭୂତି ପ୍ରଦାନ କରାଯିବ ତାହା ଏହା ସ୍ଥିର କରେ। ହେଲା, କେଉଁ ସମୟରେ କେତେବେଳେ, ହେଲା, କେଉଁ ସ୍ତରରେ ଶିକ୍ଷାର୍ଥୀକୁ କିପରି ଅନୁଭୂତି ପ୍ରଦାନ କରାଯିବ ତାହା କିଏ ସ୍ଥିର କରେ ନା ଶିକ୍ଷଣ ଅନୁଭୂତି, ଶିକ୍ଷା ମନୋବିଜ୍ଞାନ। ବୁଝିହେଲା? ନେକ୍ସଟ ହେଲା ଶିକ୍ଷଣ ପ୍ରକ୍ରିୟା। ହେଲା, ଲର୍ଣ୍ଣିଂ ପ୍ରୋସେସ୍। ଲର୍ଣ୍ଣିଂ ପ୍ରୋସେସ୍ ଶିକ୍ଷଣର ନିୟମ, ତତ୍ତ୍ୱ ଏବଂ ସ୍ମୃତି, ବିସ୍ମୃତି, ପ୍ରେରଣା ଭଳି ବିଷୟ ଗୁଡ଼ିକ ଏହାର ଅନ୍ତର୍ଭୁକ୍ତ। ହେଲା, ଶିକ୍ଷଣର ନିୟମ, ତତ୍ତ୍ୱ, ସ୍ମୃତି, ବିସ୍ମୃତି, ମୋଟିଭେସନ୍ ଭଳି ବିଷୟ ଗୁଡ଼ିକର ଶିକ୍ଷା ମନୋବିଜ୍ଞାନ ପରିସରର ଅନ୍ତର୍ଭୁକ୍ତ। ବୁଝିହେଲା? ଦେନ୍ ଆସିଲା ଶିକ୍ଷଣ ପରିସର ଓ ପରିସ୍ଥିତି, ଲର୍ଣ୍ଣିଂ ସିଚୁଏସନ୍। ହେଲା, ଶ୍ରେଣୀଗୃହର ଶୃଙ୍ଖଳା, ସାମାଜିକ ବାତାବରଣ ଏବଂ ଶିକ୍ଷାଦାନ କୌଶଳ ଏହାର ପରିସରଭୁକ୍ତ। ହେଲା, ଶ୍ରେଣୀ ଗୃହରେ କେମିତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସାମାଜିକ ବାତାବରଣ, ଶିକ୍ଷାଦାନ କୌଶଳ କେମିତି ହେବା ଆବଶ୍ୟକ, ଏଇଟା ହେଉଛି କାହାର ନା ଶିକ୍ଷା ମନୋବିଜ୍ଞାନର ପରିସରରେ ଏସବୁ ଯାଉଛି। ହେଲା, ଦେନ୍ ଆସିଲା ଶିକ୍ଷକ, ଦ ଟିଚର। ଜଣେ ଶିକ୍ଷକ ନିଜର ଶକ୍ତି ଓ ଦୁର୍ବଳତାକୁ ଜାଣିବା ସହ କିପରି ଉତ୍ତମ ଶିକ୍ଷାଦାନ କରିପାରିବେ ସେଥିପାଇଁ ଶିକ୍ଷା ମନୋବିଜ୍ଞାନ ଆବଶ୍ୟକ। ହେଲା, ଜଣେ ଶିକ୍ଷକ କ'ଣ କରେ ନା ନିଜର ଶକ୍ତି, ନିଜ ଦୁର୍ବଳତା କ'ଣ ଜାଣିବା ସହ କିପରି ଉତ୍ତମ ଶିକ୍ଷାଦାନ କରିପାରିବେ, ଭଲ ଶିକ୍ଷା ପ୍ରଦାନ କରିପାରିବେ, ସେଥିପାଇଁ ଶିକ୍ଷା ମନୋବିଜ୍ଞାନର ଆବଶ୍ୟକତା ରହିଛି। ଦେନ୍ ଆସିଲା ମାପ ଓ ମୂଲ୍ୟାୟନ। ହେଲା, ମେଜରମେଣ୍ଟ ଆଉ ଇଭାଲୁଏସନ୍ କ'ଣ ନା ଶିକ୍ଷାର୍ଥୀର ଶିକ୍ଷଣ ସଫଳତା ପରିମାପ କରିବା ପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି, ପରୀକ୍ଷଣ ଏହାର ପରିସରରେ ଆସେ। ହେଲା, ଶିକ୍ଷାର୍ଥୀର ଶିକ୍ଷଣ ସଫଳତା ଆଉ ପରିମାପ କରିବା ପାଇଁ କ'ଣ ହୁଏ ନା ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଓ ପରୀକ୍ଷଣ କ'ଣ ନା ଏହାର ପରିସରରେ ଆସେ। ନେକ୍ସଟ ଲାଷ୍ଟ ଉପସଂହାରରେ କ'ଣ ଲେଖିବ ଦେଖ ନା ଲେଖିବ ଯେ ଶିକ୍ଷା ମନୋବିଜ୍ଞାନ ହେଉଛି ଆଧୁନିକ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ। ହେଲା, ଶିକ୍ଷା ମନୋବିଜ୍ଞାନ ହେଉଛି କ'ଣ ନା ଆଧୁନିକ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ତା'ର ମେରୁଦଣ୍ଡ।
ଏହା ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ଶିକ୍ଷାର୍ଥୀ କେନ୍ଦ୍ରିକ ଏବଂ ପ୍ରଭାବଶାଳୀ କରିବାରେ ସାହାଯ୍ୟ କରେ। ହେଲା, ଏ ଯେଉଁ ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ଶିକ୍ଷାର୍ଥୀ କେନ୍ଦ୍ରିକ ଏବଂ ପ୍ରଭାବଶାଳୀ କରିବାରେ ଶିକ୍ଷା ମନୋବିଜ୍ଞାନ ସାହାଯ୍ୟ କରିଥାଏ। ବୁଝିହେଲା? ଏଇଟା ଥିଲା ଏଜୁକେସନ୍ ଅନର୍ସ କୋର୍ 2ର selected long question with answer। Next selected long question with answer ପାଇବାକୁ ଗଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ନେକ୍ସଟ ଭିଡ଼ିଓ ତୁମର କ'ଣ ଦରକାର, ମୋତେ କମେଣ୍ଟରେ ଜଣାଅ। ଓକେ।